ଏହି ଘଟଣାରେ ତଦନ୍ତ ଆରମ୍ଭ ହୋଇଥିବା ନେଇ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ ସୂଚନା ଦେଇଛନ୍ତି। ଚିଫ୍ ଇଞ୍ଜିନିୟର ଡିଜାଇନ୍ ଏବଂ ଚିଫ୍ ଇଞ୍ଜିନିୟର ରୋଡ୍ସ ଏହି ତଦନ୍ତ କରିବେ ଏବଂ ସେମାନଙ୍କୁ 7 ଦିନ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପୂର୍ତ୍ତ ସଚିବ। ଆଗରୁ 2 ଜଣ ଯନ୍ତ୍ରୀଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଆଉ ଜଣେ ନିର୍ବାହୀ ଯନ୍ତ୍ରୀ ଦୁଃଖବନ୍ଧୁ ବେହେରାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି।
କାଲି ତ ସିଏମ୍ ନିର୍ଦ୍ଦେଶ ଦେଇଥିଲେ ଯେ ଚିଫ୍ ଇଞ୍ଜିନିୟର ଡିଜାଇନ୍ସ ଆଉ ଚିଫ୍ ଇଞ୍ଜିନିୟର ରୋଡ୍ସଙ୍କ ଦ୍ୱାରା ଆଜିଠୁ ଇନକ୍ୱାରି କରିବା ପାଇଁ। ସେମାନେ ବର୍ତ୍ତମାନ ଷ୍ଟ୍ରାଟେଜି କରୁଛନ୍ତି କେଉଁଠୁ କେମିତି ଆରମ୍ଭ କରିବେ ଏବଂ ଆଜିଠୁ ଆରମ୍ଭ ହେଇଯାଇଛି ବୋଧେ। ସେମାନେ ତାଙ୍କର ଗ୍ରୁପ୍ ନେଇକି ସାଇଟ୍ ଭିଜିଟ୍ କରିବେ, ପ୍ଲସ୍ ପେପର ୱାର୍କସ୍ ଦେଖିବେ କ'ଣ ଲାପ୍ସେସ୍ ଥିଲା। ନିର୍ଦ୍ଦେଶ ଦିଆହେଇଛି 7 ଦିନ ଭିତରେ ତାଙ୍କ ରିପୋର୍ଟ ଦେବା ପାଇଁ। ତା ପୂର୍ବରୁ ସରିଗଲେ ମଧ୍ୟ ରିପୋର୍ଟ ସେମାନେ ଦେଇଦେବେ। Already investigation.